ସଫଳତାର ଆଉ ପାଦେ ଆଗେଇଲା ଇସ୍ରୋର ସୂର୍ଯ୍ୟ ମିଶନ। ସଫଳତା ଭାବେ ତୃତୀୟ ଥର କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। ରାତି ପ୍ରାୟ 2ଟା 30 ମିନିଟ୍ ସମୟରେ ଆଦିତ୍ୟ L1 ତୃତୀୟ ଥର ପାଇଁ ନିଜ କକ୍ଷପଥ ପରିବର୍ତ୍ତନ କରିଥିବା ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ଏହା ଠିକ୍ ଭାବେ କାମ କରୁଥିବା ବେଳେ ସର୍ବାଧିକ 71,767 କିମି ଏବଂ ସର୍ବନିମ୍ନ 296 କିମି କକ୍ଷପଥରେ ରହିଛି ସୂର୍ଯ୍ୟଯାନ। ଏହି କକ୍ଷ ପରିବର୍ତ୍ତନ ଦ୍ୱାରା ସୂର୍ଯ୍ୟ ଅଭିମୁଖେ ବଡ଼ ଲମ୍ଫ ମାରିବାକୁ ତୟାର ହେଉଛି ଆଦିତ୍ୟ L1। ମହାକାଶରେ 15 ଲକ୍ଷ କିଲୋମିଟର ଯାତ୍ରା କରି ନିଜର ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିବାକୁ ଏଭଳି କକ୍ଷ ପରିବର୍ତ୍ତନ କରାଯାଉଛି। ତେବେ ଲାଗ୍ରାଞ୍ଜ ପଏଣ୍ଟରେ ପହଞ୍ଚିବାକୁ ଏହାକୁ ମୋଟ 125 ଦିନ ସମୟ ଲାଗିବ। ଏହାପରେ ସେଠାରେ ରହି ସୂର୍ଯ୍ୟଙ୍କ ଉପରେ ଗବେଷଣା କରିବ ଆଦିତ୍ୟ L1। Bureau report, Media Voice.